ନିଶ୍ଚିତ ଭାବରେ କାହାଣୀ ପାଇଁ ଆମକୁ ବହୁତ ଦିନ ସମୟ ଲାଗିଲା। କାହାଣୀ ତିଆରି କଲୁ, ଗୀତ ତିଆରି କଲୁ, ପାଖାପାଖି ଗୋଟେ ବର୍ଷେ ଦେଢ଼ ବର୍ଷର ଅବଧି ଲାଗିଲା ହେଉଛି ପ୍ରି ପ୍ରଡକ୍ସନ୍। ଯେମିତି ଆଗକାଳରେ ହେଉଥିଲା ଏଇଟିଜ୍ ନାଇଣ୍ଟିଜ୍ରେ, ମୁଁ ଯେତେବେଳେ ଆସିଲି ମିଡ଼୍ ଅଫ୍ ନାଇଣ୍ଟିଜ୍ ସେତେବେଳକୁ, ନାଇଁ, ମୁଁ ଯେତେବେଳେ ଆସିଲି ଏଣ୍ଡ ଅଫ୍ ନାଇଣ୍ଟିଜ୍, ସେତେବେଳକୁ ଯେମିତି ଭାବରେ ହେଉଛି ସିନେମା ହେଉଥିଲା, ବସୁଥିଲେ, କାହାଣୀ ତିଆରି କରୁଥିଲେ, ଗୀତ ତିଆରି କରୁଥିଲେ, ତାପରେ ଟେବୁଲ୍ ଉପରେ ଡିସ୍କସନ୍ ହେଉଥିଲା, ତାପରେ ସୁଟିଂ ସେଟ୍କୁ ଯାଉଥିଲେ, ତାପରେ ପୋଷ୍ଟ ପ୍ରଡକ୍ସନ୍ କରୁଥିଲେ। ସେମିତି ଟାଇପ୍ର ମୁଁ ହେଉଛି ଏଥିରେ କରିବା ପାଇଁ ଚେଷ୍ଟା କରିଛି। ତେଣୁ ସମସ୍ତଙ୍କର ଅବଦାନ ଏଥିରେ ବହୁତ ବଢ଼ିଆ ରହିଛି। ସମସ୍ତେ, ସବୁ କାଷ୍ଟ ଆଣ୍ଡ କ୍ରୁ, ସମସ୍ତଙ୍କ ଇନଭଲଭମେଣ୍ଟ ବହୁତ ଅଧିକା ରହିଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସବୁ ଓଡ଼ିଶାର ଦର୍ଶକମାନଙ୍କୁ ଏହା କହିବି ଯେ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ ଆଉ ନିଛକ ଓଡ଼ିଆ ସିନେମାକୁ ଦେଖନ୍ତୁ ଏବଂ ଅନ୍ୟ ଭାଷାର ସିନେମାକୁ ଦେଖିକି ତାଙ୍କୁ ପ୍ରମୋଟ୍ କରିବା ଅପେକ୍ଷା ଆମ ଭାଷାର, ଆମ କଲଚର ସିନେମାକୁ ଯଦି ଆମେ ପ୍ରମୋଟ୍ କରିପାରିବା, ତାହେଲେ ଆମ କଲଚର ହେଉଛି ଆଗକୁ ବଢ଼ିପାରିବ। ନିଜେ ଦେଖନ୍ତୁ ନା ନ ଦେଖନ୍ତୁ, ନିଜ ଘରର ବାପା, ମା, ଭାଇ, ଭଉଣୀ, ଛୁଆଙ୍କୁ ଆଣି ଦେଖନ୍ତୁ। କାରଣ ଏଇ ଯେଉଁ ସିନେମାଟି ମୁଁ କରିଛି, ଏ ସିନେମାଟାରେ ନିଶ୍ଚିତ ଭାବରେ ଟିକେ ମାନେ ୟଙ୍ଗର ଜେନେରେସନ୍ ମାନଙ୍କୁ ଭଲ ଲାଗିବ, ଛୁଆମାନଙ୍କୁ ଭଲ ଲାଗିବ ଏବଂ ବଡ଼ମାନଙ୍କୁ ବି ଭଲ ଲାଗିବ ଏ ସିନେମାଟି। ଦେଖନ୍ତୁ, ପୌରାଣିକ ଚଳଚ୍ଚିତ୍ର ଏଇଟା ବେସିକାଲି ହେଉଛି ପୌରାଣିକ ଚଳଚ୍ଚିତ୍ର ନୁହେଁ, କିନ୍ତୁ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ଯେମିତି ବାହୁଡ଼ି ଜଗାବଳିଆ, ସେଥିରେ ପୌରାଣିକ ନଥିଲା କିନ୍ତୁ କାହାଣୀରେ ଜଗନ୍ନାଥଙ୍କ ଭୂମିକା ଥିଲା। ସେମିତି ଏଇ ଯେଉଁ ସିନେମାଟି ମହାବାହୁ, ଏଥିରେ ପୌରାଣିକ ନୁହଁ, କିନ୍ତୁ ଏ କାହାଣୀରେ ଜଗନ୍ନାଥଙ୍କ ଅବଦାନ ବହୁତ ଅଧିକା। ତେଣୁ ନିଶ୍ଚିତ ଭାବରେ କହିବି ଦର୍ଶକମାନଙ୍କୁ, ଜଗନ୍ନାଥଙ୍କୁ ଦେଖିଲେ ଭାବ ବିହ୍ୱଳ ହେଇକି ଆଖିରୁ ଲୁହ ବାହାରି ଆସିବ, କାହାଣୀ ଦେଖିଲେ ତା ଦେହରେ ସେମାନେ ଇନଭଲ୍ଭ ହେଇଯିବେ ଏବଂ କମେଡ଼ି ଦେଖିଲେ ସେମାନେ ହସିବେ ଏବଂ ଗୋଟେ ଟର୍ଚର ହେଉଥିବା ଲୋକଟାକୁ ଦେଖିଲେ ତାପରେ ତାଙ୍କର ଦୟା ଆସିବ।